ବାଲେଶ୍ବରରୁ ପୁଣି ବ୍ରାଉନ୍ସୁଗାର ଜବତ। ଅରଡ଼ା ବଜାର ଅଞ୍ଚଳରୁ ବ୍ରାଉନ୍ସୁଗାର ଜବତ କରିଛି ଅବକାରୀ ବିଭାଗ। ସ୍ବାଲେହା ବିବି ଘର ଉପରେ ଚଢ଼ାଉ କରି ସେଠାରୁ 150ଗ୍ରାମ ବ୍ରାଉନ୍ସୁଗାର ଜବତ କରାଯାଇଛି। ସ୍ବାଲେହା ବିବିକୁ ଗିରଫ କରିଛି ଅବକାରୀ ବିଭାଗ। ଆଗରୁ 3ଥର ବ୍ରାଉନ୍ସୁଗାର ଓ ମଦ ବ୍ୟବସାୟ କରି ମହିଳା ଜଣକ ଜେଲ୍ ମଧ୍ୟ ଯାଇଥିଲେ। ତେବେ ଜବତ ହୋଇଥିବା ବ୍ରାଉନ୍ସୁଗାରର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ଅଧିକାରୀମାନେ କହିଛନ୍ତି।
ଅଧ କିଲୋ ଲୁଚେଇକି ରଖିଥିଲି, କିଛି ମୋର ନାହିଁ ସେସବୁ।
ବିକ୍ରି କରୁଥିଲ?
ନା, ମୁଁ ଜାଣେନି ସେଟା। ମୁଁ ବୁଢ଼ୀ ଲୋକ, କାହିଁକି ମୁଁ ବିକ୍ରି କରିବି?
ଆଣିଲେ କାହିଁକି ତମକୁ?
ସେଟା ମୁଁ ଜାଣେ ନା, ଆପଣ ଯିଏ ଆଣିଛି ତାଙ୍କୁ ପଚାରନ୍ତୁ। ପୁଅ ଖାଇତେ ସେ ତ ବାବୁ, SP, DSP ବାବୁ ସବୁ ଜାଣନ୍ତି। ତାକୁ କେତେ ମାଡ଼ କେତେ ହେଲେ ସେ ଛାଡ଼ୁନାହାନ୍ତି, କ'ଣ କରିବି ବାବୁ?
ପୁଅ ପାଇଁ ରଖିଥିଲି ନା?
ହଁ, ପୁଅ ପାଇଁ ଡବାରେ ଟିକେ ରଖିଥିଲି, ତାକୁ ଆଣିକି 2 କିଲୋରେ ବସେଇଦେଲେ।
ଅଡ଼ର୍ର ବଜାରରୁ ସ୍ବାଲେହା ବିବି ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନିକଟରୁ କି 150ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର କି ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଆମେ ଶୁଣିବାକୁ ପାଉଛୁ ଯେ ତାର ନାଁରେ ଆଗରୁ ବି କେସ୍ ହେଇଛି, ଆଉ ସେ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର। ସେ ବ୍ରାଉନ୍ ସୁଗର ବିକ୍ରି କରେ, ଛୋଟ ଛୋଟ ଚିପ୍ଟି ପୁଡ଼ିଆ କରିକି ସେ ବିକ୍ରି କରେ। ଏଇଟା ପଶ୍ଚିମବଙ୍ଗରୁ ଆସୁଛି ବୋଲି ସେ ସ୍ୱୀକାର କରୁଛି, ପଶ୍ଚିମବଙ୍ଗରୁ ନେଇକରି ଆସୁଛି।